ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂରତି। ସ୍ନାନ ପୂର୍ଣ୍ଣିମା ପାଇଁ ସରିଲା ଚୂଡ଼ାନ୍ତ ପ୍ରସ୍ତୁତି। ସ୍ନାନ ପୂର୍ଣ୍ଣିମା ଦିନ ସକାଳ 5ଟାରୁ ହେବ ପହଣ୍ଡି। ଅପରାହ୍ନ 4ଟାରେ ସ୍ନାନ ବେଦୀରେ ଗଜାନନ ବେଶରେ ଦେଖାଦେବେ ମହାପ୍ରଭୁ। 5 ଘଣ୍ଟା ଯାଏ ଗଜାନନ ବେଶର ଦର୍ଶନର ସୁଯୋଗ ପାଇବେ ଭକ୍ତ। ସନ୍ଧ୍ୟା 7:30ରୁ ସାହାଣ ମେଲା ଦର୍ଶନ। 2 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ସୁଯୋଗ ପାଇବେ ଶ୍ରଦ୍ଧାଳୁ। କେବଳ ସିଂହଦ୍ୱାର_ଦେଇ_ପ୍ରବେଶ_କରିବେ_ଶ୍ରଦ୍ଧାଳୁ। 2000 ପହଣ୍ଡି ଟିକେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟିକେଟରେ ସ୍ୱଚ୍ଛତା ପାଇଁ ଜଣଙ୍କୁ ଦୁଇଟିରୁ ଅଧିକ ଟିକେଟ ନ ବିକ୍ରି କରିବାକୁ ହୋଇଛି ନିଷ୍ପତ୍ତି। ଦକ୍ଷିଣ ଦ୍ୱାର ଦେଇ ପରିମାଣିକ ଟିକେଟଧାରୀ ଦର୍ଶନ କରିବାକୁ ଯିବେ। ସେପଟେ ସିଂହଦ୍ୱାର_ଦେଇ_ପ୍ରବେଶ କରିବା ପରେ ସ୍ନାନବେଦୀ ସମ୍ମୁଖ ସ୍ଥାୟୀ ର୍ୟାମ୍ପ ଦେଇ ଦର୍ଶନ କରିବା ସହ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଆଜି ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ ଅପରାହ୍ନ 1 ପରଠାରୁ ସନ୍ଧ୍ୟା 7ରୁ 8ଟା ପର୍ଯ୍ୟନ୍ତ ପ୍ରାୟ 6 ଘଣ୍ଟା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।